ହାଇ ସାଙ୍ଗମାନେ, ଆସନ୍ତୁ ଆମର ଆଜି କୋଳି ତୋଳା ହେଉଛି, ଦେଖିବା।
ଦେଖ, ଏଇଟା ଫୁଲ ନାଲି ହେଇଯାଇଛି।
ହେଇଛି। ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର କୋଳି, କେତେ ବଡ଼ ଗଛ ହେଇଯାଇଛି, ହାତ ପାଉନି ଜମାରୁ। ଟେବୁଲ ପକେଇ ତୋଳା ହେଉଛି କୋଳି।
ସାର୍, ଇଏଟା ଉଠୁନ।
ଏଇଟା କ'ଣ ସୁନ୍ଦରୀ ବେରଟା?
ହଁ, କାଶ୍ମୀର ସୁନ୍ଦରୀ ବେର।
କାଶ୍ମୀର ସୁନ୍ଦରୀ ବେର ଏଇଟା। ଦେଖନ୍ତୁ, ଏଇଟା କୋଳିଟା ଇଏ ବୋଲ।
ସେ ପୁରା ରହେ ଚାରିଟା ନାଇଁ।
ହଁ, ସେ ଉପରେ ତୋଳ। ଦେଖିକି ଟେବୁଲ ପକା, ନହେଲେ ପଡ଼ିଯିବ।
ପଡ଼ିଲେ ଆଶ୍ରା ଅଛି ଗଛକୁ ଧରିଲେ।
କିଛି ଧରିବ ନାହିଁ, ଘର ଗଛ ଡାଳ ଧରିଲେ ଆଉ ପଡ଼ିଲା।
କୋଳି ସବୁ ଖସିଯିବ। ଅଛି।
ଆଉ ଅଛି ସେଇଟା ତ ଦେଖ। ଦେଖନ୍ତୁ, ଡାଳ ପୁରା ସପୋର୍ଟ କରୁନି, କେତେ ଡାଳ ପୁରା ଭାଙ୍ଗିଗଲା ଏଇଟା କେମିତି। ତ ସାଙ୍ଗମାନେ, ଆସନ୍ତୁ ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ ଯଦି ଭଲ ଲାଗେ। ଦେଖନ୍ତୁ, ଆମର କୋଳି ବଗିଚାକୁ ଦେଖନ୍ତୁ, କେତେ ପୁରା ରୁନ୍ଧି ହେଇକିରି ଗଛରେ କୋଳି ଆଇଛି। କୋଳି ଗଛ ଡାଳ ସମ୍ଭାଳି ଏଇଟା ପୁରା ଗୋଟେ ଡାଳ ଏତେ ଭାଙ୍ଗି ଯାଇଛି। ଡାଳ ପୁରା ଭାଙ୍ଗିକିରି ଏତିକି ଯାହା କୋଳି ଅଛି ଡାଳରେ। 10 କିଲୋ ହବ କୋଳି ଗୋଟେ ଡାଳରେ ଥିବ। ଏଇଟା ଗୋଟେ ଏଇଠୁ ଭାଙ୍ଗି ଯାଇଛି, ଆଉ ଗୋଟେ ତଳେ ଡାଳ ଭାଙ୍ଗି ପଡ଼ିଯାଇଛି। ଦିଟା ଡାଳ ପୁରା ଗୋଟେ ଗଛରେ ପୁରା ସବୁ ଭାଙ୍ଗି ଯାଇଛି। ଆଉ ଆସନ୍ତୁ ତୋଳିବା କୋଳି। ଏଇଟା ସୁନ୍ଦରୀ ବେରଟା ଆମେ ଏବେ ଯୋଉଟା ତୋଳୁଛୁ। ଆଉ ଗୋଟେ ତୋଳା ସେ ସରିଲାଣି ନା, ଆଉ ଗୋଟେ ତୋଳା ସେଇଟା। ହଁ, ଏଇଟା ବଢ଼ିଆ ହେଇଛି ନାଇଁ?
ମହୁଟା ବି ଲାଗେ। ସେ ଗଛଟା।
ଚାଲ, ଏଇଟା ଡାଳଟା।
ତୋଳିଆ ନା, ଗୋଟେ ନା, ଗୋଟେ।
ଏ ଡାଳଟା ଶୁଖି ଯାଇଛି କ'ଣ?
ହଁ, ସେଟା ଦେଶୀ ଗଛଟା ମୂଳରୁ ବାହାରି ପଡ଼ିଥିଲା, ହାଣା ହେଇଯାଇଛି। ଟିକେ ତ ତୁମେ ସେଠି ଟିକେ ଯାଅ, ମୁଁ ଭିତରେ କେତେ ଅଛି ଦେଖିଦେବି। ନା, ଭିତରେ ଦେଖାଉନି। ନା।
ହେଲା, ସବୁ ଡାଳ ଏବେ ସପୋର୍ଟ ଦିଆ ଆଉ ଥରେ ବାନ୍ଧିକି। ଏଇଟା ଦେଖ, ଏଇଟା ଏ ଗଛଟା ପୁରା ରେଡ୍ ଦେଖାଯାଉଛି ନାଇଁ?
ଏଟାରେ ସାର ଲାଷ୍ଟ ସାର ଦିଆ ହେଇପାରୁନି।
ଦିଆ
ଫଳ ଅଧିକ ନାହିଁ, କିନ୍ତୁ କଲର ଆସୁଛି ଅଧିକ। ୟାର ନା କୋଉଟା କେମିତି ଗଛ ହେଇଯାଉଛି ଆଉ ସେ ସାର ଇଏ ନାହିଁ, ସାର ଯୋଗୁଁ ରହିପାରିଲାନି ଏଠି।
ଆମର ଏଇଟା ବିଦେଶୀ କୋଳିଟା ତ ଯୋଉ, ହଁ, ଥାଇଲାଣ୍ଡ କୋଳି ତ। ଆମର ଏଠି ଯୋଉଟାକୁ ଜିନ୍ ସପୋର୍ଟ କଲା ସୁଜିଲା, ଆଉ ସେ କୋଳି ଗଛ ସିନ୍ତି ହୋଇଯାଉଛି।
ମାନେ ଯୋଉ ଇଏ କଲମୀ କରିଥାନ୍ତି କୋଉ ପ୍ରକାର କୋଉଟା ହେଉଛି ଆଉ ନାଇଁ? ଟେବୁଲ ସେପଟେ ରହିଲେ।
ଏଗୁଡ଼ା ସବୁ ବାଛି ବାଛି ତୋଳିବାକୁ ପଡୁଛି ସବୁଦିନ। ବାଛିଛି ଏଗୁଡ଼ାକୁ।
ଦେଖି ଦେଖି ତୋଳ।
ହେଇଗଲାଣି।
ହୁଁ।
ସେ ବ୍ୟାଗରେ।
ମୁନିକା ଗଛକୁ ପାଣି ଚାଲିଛି ଏପଟେ। ଏବେ ମୁଁ କାଇଁ ଏଇଟା କେତେ ହେଡ଼ି ଏଇଟା କଷି ଯାଇଛି ନା ସବୁ କେତେ ଦେଖ, ମୁନିକା କେତେ କଷି ଆସିଛି, ଫୁଲ କଷି ସବୁ ଏବେ ଆସିଛି ମୁନିକା ନଈରେ। ଦେଖନ୍ତୁ, ପାଣି ମଡ଼ା ଚାଲିଛି, ଆହୁରି ତାର ଭିଡ଼ା ହବ। ଶୁଖି ଯାଇଛି ନା ଗଛ। ଆରେ ଏখাନ ତଳଟା ସବୁ ପାଣି ଖାଇଗଲା। ଏଗୁଡ଼ା ଫଳେଇବା ପାଇଁ କିନ୍ତୁ ଆମ କେତେ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ। ଏଇଠୁ ଏ ତାରଟା, ଏ ତାର ସବୁ ଭିଡ଼ିକିରି ତାପରେ ସୁତୁଲି ବନ୍ଧା ହବ। ଏଇଠୁ ଏଇଟା ସବୁ ଲାଇନ୍ରେ ହିଁ ତାର ଭିଡ଼ିବ। ଆମର ଏଠି ଟୋଟାଲ 9ଟା ଲାଇନ୍ ଗଛ ଲାଗିଛି। 9ଟାରେ 150ଟା ଗଛ ନାଇଁ କି? 150ଟା ଗଛ ବଞ୍ଚି ନଥିବ ଯେ, 20ଟା ଖରାପ ହେଇଗଲା ନାଇଁ। ଏଗୁଡ଼ାକୁ ସବୁ ଏବେ ତାର ଭିଡ଼ା ହବ। କୋଉଟା? ଏଇଟା ନିଅ। ଆମେ ବହୁତ ରିକ୍ସ ନେଇକିରି କୋଳି ଯାକ କରୁଛୁ। କୋଳି ଗଛ ଆମର ଏଠି ଫାଷ୍ଟ ହେଉଛି, ହେଇନି କୋଳି ତ, ଆଉ ସେଇଥିପାଇଁ। ହଁ, କିଏ ହେଲେ ଫାଷ୍ଟ କରିବାକୁ ପଡ଼େ ତ, ଆମେ ରିକ୍ସ ନେଇଛୁ। ଆଉ ଆମର ଏଠି ଧାନ ଚାଷ ହେଉଥିଲା, ଆଉ ଆମେ କୋଳି ଲଗେଇଛୁ, ବରକୋଳି। ଦେଖନ୍ତୁ।
Thailand apple.
ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ସବୁ ଭେଣ୍ଡି ଆଉ ବୋଇତାଳୁ, ଏଗୁଡ଼ା ଅଲଡ଼ି ସବୁ ଲାଗିଛି। ଆଉ ପିଆଜ ତଳେ ବି ପଡ଼ିଛି ସେଠି, ଦେଖିବେ। ଦେଖନ୍ତୁ, ଏଠି ପିଆଜ ତଳେ ପଡ଼ିଛି। ଆଉ ସବୁ ପିଆଜ ତଳେ ପଡ଼ିଛି। ଆଉ ଏଗୁଡ଼ା ଭିତରେ ଅଲଡ଼ି ଆଉ ମକା ସବୁ ଲାଗିଛି। ଆଉ ବାକି ଲାଉ ଲାଗିଛି ଏଠି, ଦେଖନ୍ତୁ ଲାଉ। ଲାଉ ସବୁ ଫଳୁଛି। ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ହେଇଛି ନା? ତ ଆମର ଏବେ କୋଳି ତୋଳା ସରିଗଲା। ଆଉ ଭାଇ ଖରା ହେଲାଣି କେତେ ଜୋରେ, ଯିବା ଭାରି। ଆଉ ତ ଚାଷ କାମ ତ ସାଙ୍ଗମାନେ ଭାରି କଷ୍ଟ ଏ କାମ, ଦିନରୁ ଦିନ ଯାଏ ଏମାନେ କରନ୍ତି। ମୁଁ ଆସିପାରେନି, ସତ କହିବାକୁ ଗଲେ ମୁଁ ପ୍ରାୟ ଆସିପାରେନି। କେବେ କେବେ ଏମିତି ମନ ଟିକେ ଫ୍ରି ଥିଲେ ଆସେ, ଆଉ ନହେଲେ ତ ବାବା ଆଙ୍କୁ ଭାରି ହେଲ୍ପ, ସବୁ କାମରେ ସାହାଯ୍ୟ ବେଶୀ କରନ୍ତି ଆଙ୍କର ଆସିକିରି।
ବାବା କରନ୍ତି ଆସିକି ଟିକେ, ଆଉ ଆମେ କରିପାରୁନୁ ଇଆଡ଼େ। ମୁଁ ତ ଆସିପାରିନି ଟୋଟାଲି। ଯେଉଁ ଟାଇମ୍ ଟିକେ ମିଳେ କେବେ ଆସେ, ସିଆଡ଼େ ଘର କାମ ଯାଉ ପିଲାମାନେ ନେଇ ଆସିପାରେନି। ଆଉ ତୁ ଆଙ୍କେ ଦିନ ରାତି କିଛି ନା କିଛି କାମ ଏଠି ଚାଲିଥିବ। ବାବା ବି ଥିଲେ ଏବେ ସକାଳୁ, ତାଙ୍କେ ଏବେ ଗଲେ, ଆମେ ଆସିଲା ପରେ ତାଙ୍କେ ଯାଇଛନ୍ତି। ଆଉ ତ ସେତିକି ନେବା, ଆଉ କ'ଣ କରିବା? ଚାଲନ୍ତୁ ଯିବା ଭାରି ଘରକୁ, ଭାରି ଜୋରରେ ଖରା ହେଲାଣି। ଆଡ଼େ